ଗୋଟେ ହାଟସାହି ପଞ୍ଚାୟତକୁ ଫାସିଲିଟି ସେଣ୍ଟର ଆସିଛି 10 ଲକ୍ଷ ଟଙ୍କା। ବିଡିଓ ସାର୍ ତାକୁ 10,000 ଟଙ୍କାର ସାରିକି ଲୁଟିବା ପାଇଁ ବସିଥିଲେ। ଆମେ ତାଲା ପକାଇ ବନ୍ଦ କଲା ପରେ ବି ପୁଣି ସେକେଣ୍ଡ ବାର ପୁଣି ସେଇ ଠିକାଦାର ପଠାଇ ପୁଣି ସେଇ 10,000 ଟଙ୍କାର ସେଇ ଟିଣ ଘର କରିବାକୁ ପଠେଇଲେ। ତାକୁ ଅଟକେଇବାରୁ ଗଣ୍ଡଗୋଳ କରି ସରପଞ୍ଚ ନାଁର ମିଥ୍ୟା କେସ୍ ଦେଇଛନ୍ତି। ତେଣୁକରି ଆମର ଦାବି, ସରପଞ୍ଚ ନାଁରେ ଯୋଉ କେସ୍ ଦେଇଛନ୍ତି ତାକୁ ପ୍ରତ୍ୟାହାର କରିବା ଦରକାର। ନାଁର ଯୋଉ କେସ୍ ଦେଇଛୁ ତାକୁ ରେଷ୍ଟ କରି ବର୍ତ୍ତମାନ ଆରେଷ୍ଟ କରିବା ଦରକାର ବିଡିଓ ସାର୍ଙ୍କୁ। ବିଡିଓ ସାର୍ଙ୍କୁ ଯେପର୍ଯ୍ୟନ୍ତ ଆରେଷ୍ଟ ନ କରିଛନ୍ତି, ଆମେ ଏଇ ବ୍ଲକ ଘେରାଉ କରି ସବୁ କାମ ଅଚଳ କରି ବସିବୁ ଏଇଠି। ବିଡିଓ ସାର୍ ସେ ଲୋକ ଗୁଣ୍ଡା ଗର୍ଦାରୀ ପଠେଇ ଯୋଉ ଗଣ୍ଡଗୋଳ ସେଠି ସୃଷ୍ଟି ହେଲା, ଆଜି ଏତେ ବାଟ ଯାଇଛି, ସବୁ ବିଡିଓ ସାର୍ ଦାୟୀ।
ଆଜି ଏ ଯୋଉ ବ୍ଲକ ଘେରାଉ ହଉଛି, ଆମ ରାଜକନିକା ବ୍ଲକର ହାଟସାହି ଗ୍ରାମ ପଞ୍ଚାୟତରେ ସିପିଆଇଏମଏଲ ମହିଳା ସରପଞ୍ଚ ଜଣେ ଅଛନ୍ତି ସମର୍ଥିତ। ସେଠି ଗୋଟେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ସରକାରଙ୍କର ଆସିଛି ଯେ ଫେସିଲିଟେଟ୍ ସେଣ୍ଟର ହବ। ତାକୁ ବ୍ଲକ ପ୍ରଶାସନ ମାତ୍ର 10-15 ହଜାର ଖର୍ଚ୍ଚ କରି ଟିଣ ସେଡ୍ କରିଦେଇକି ପଇସା ବିଲ୍ କରିବାକୁ ଚେଷ୍ଟା ଉଦ୍ୟମ କରିଛନ୍ତି। ତାକୁ ଆମ ସରପଞ୍ଚ ଏବଂ ସେଠିକାର ମହିଳାମାନେ ବିରୋଧ କରିବା ଫଳରେ ସେଠି 13 ଦିନ କାଳ ବନ୍ଦ କରିକି ରଖିଥିଲେ ତାଲା ପକେଇ ପଞ୍ଚାୟତ ଅଫିସ, ଏବଂ ମାଜିଷ୍ଟ୍ରେଟ୍ ଯାଇକି, ପୋଲିସ ଯାଇକି ତାକୁ ଖୋଲିଲେ ଏବଂ କଥା ହେଲା ଯେ ଠିକ ଢଙ୍ଗରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ତହସିଲଦାର ଇଏ ବିଡିଓ ସେ କାର୍ଯ୍ୟକୁ ଠିକଣା ବାଟରେ ନ କରି ତାଙ୍କର ଜଣେ ନିର୍ଦ୍ଦିଷ୍ଟ ଠିକାଦାରକୁ ଯେ ମାନେ ବିରୋଧ କରନ୍ତି, ତାହେଲେ ଆମେ ତାକୁ କଲେକ୍ଟର କହିଛନ୍ତି ତାଙ୍କ ଗାଁକୁ ଆମେ ଉଠେଇ ନେବୁ, ଏଇଭଳି ଧମକ ଦେଇକି ପୁଣି ସେ ଲୋ କ୍ୱାଲିଟିର କାମ କରିବା ଫଳରେ ତାକୁ ବିରୋଧ ହେଲା। ପୁଣି ପଞ୍ଚାୟତ ଅଫିସ ତାଲା ପଡ଼ୁଛି ଏବଂ ସେଥିପାଇଁ ଗଣ୍ଡଗୋଳ ହେଇ ଥାନାରେ ଏତଲା ହେଇଛି। କିନ୍ତୁ ବିଡିଓ ଆମକୁ ଧମକେଇବା ପାଇଁ, ସରପଞ୍ଚକୁ ଦବେଇବା ପାଇଁ, ଡରେଇବା ପାଇଁ ଏକ ମିଥ୍ୟା ଅଭିଯୋଗ କରିକି ଥାନାରେ ଦେଇଛନ୍ତି, ଯୋଉଟାକି ସରପଞ୍ଚଙ୍କ ନାଁରେ ଏକ ମୋକଦ୍ଦମା ମଧ୍ୟ ରୁଜୁ ହେଇଛି। ତେଣୁ ଆଜିର ଆମର ଦାବି ହେଉଛି ଇଣ୍ଡିମେଣ୍ଟ ତରଫରୁ ଯେ ସରପଞ୍ଚଙ୍କ ନାଁରେ ଯେଉଁ ମିଥ୍ୟା ମୋକଦ୍ଦମା କରିଛନ୍ତି ବିଡିଓ, ତାକୁ ପ୍ରତ୍ୟାହାର କରନ୍ତୁ। ଆଉ ବିଡିଓ ଯେଉଁ ଧମକେଇବା ପାଇଁ ଏବଂ ଏଇ ଯେଉଁ ଦୁର୍ନୀତି କରିଛନ୍ତି, ତେଣୁ ତାଙ୍କୁ ତଦନ୍ତ କରିକି ତାଙ୍କ ବିରୁଦ୍ଧରେ ଯେଉଁ ଏତଲା ଦିଆଯାଇଛି, ସରପଞ୍ଚ ଦେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏହି ଦାବି ଉପରେ ଆଜିକାଲି ଘେରାଉ କରି
ସରପଞ୍ଚ ଆସିକି ଆମ ସହିତ ଆଲୋଚନା କଲେ ତାର ଗୋଟେ ସମାଧାନ ବାଟ ବାହାରିବ। ସରପଞ୍ଚ ସହିତ ଆଲୋଚନା ପରେ ଆମେ ଭାବୁଛୁ, ଆମେ ସରପଞ୍ଚ ଯଦି ଆମକୁ ସବୁ ପ୍ରକାର ସହଯୋଗ କରନ୍ତି ଉନ୍ନୟନମୂଳକ କାମ ପାଇଁ ତାଙ୍କ ପଞ୍ଚାୟତରେ, ସବୁ ପ୍ରକାର ସମାଧାନ ପାଇଁ ଆମେ ପ୍ରସ୍ତୁତ ଅଛୁ। ସରପଞ୍ଚଙ୍କର ଆଲୋଚନାରେ ଅଂଶଗ୍ରହଣ କଲେ ଆମେ ଭାବୁଛୁ ଏହାର ସବୁ ଯଥାଶୀଘ୍ର ସମାଧାନ ହେଇପାରିବ।
ସରପଞ୍ଚ ଆପଣଙ୍କ ନାଁରେ ଅଭିଯୋଗ ଆସିଛି।
ଏଟା ତ ପୋଲିସର ଦେଇଥିବେ, ସେ ତାଙ୍କର ତଦନ୍ତ ପରିସରଭୁକ୍ତ, ମୁଁ ସେ ବିଷୟରେ କୌଣସି ମନ୍ତବ୍ୟ ଦେବି ନାହିଁ। ଆମେ ସରପଞ୍ଚକୁ ସବୁବେଳେ ସହଯୋଗ କରି ଆସୁଛୁ। ଏବେ ମଧ୍ୟ ସରପଞ୍ଚକୁ ଆହ୍ୱାନ କରୁଛୁ, ସେମାନେ ଆସିକି ଆମ ସହିତ ଆଲୋଚନା କଲେ ତାଙ୍କ ପଞ୍ଚାୟତର କେମିତି ଉନ୍ନୟନମୂଳକ କାମ ହେଇପାରିବ, ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ।
ଆଜି ଯୋଉ ମହିଳାମାନେ ଯୋଉ କଂଗ୍ରେସ ସିପିଆଇଏମ ଘେରାଉ କରିଥିଲା, ଯୋଉ ଆଲୋଚନା ଆପଣଙ୍କ ସହିତ ହେଲା, କଣ ହେଲା ସେଟା?
ନାଇଁ, ଆମର ଏଇଟା ଆଲୋଚନା ହେଲା ଯେ ସରପଞ୍ଚଙ୍କର ଯୋଉ ସେ କଥା ଉଠଉଥିଲେ, ସରପଞ୍ଚ ମହୋଦୟଙ୍କୁ ଆମେ ସହଯୋଗ କରୁନୁ ବୋଲି ବ୍ଲକ ପ୍ରଶାସନରୁ। ତେଣୁ ଆମେ ସେୟା ତାଙ୍କୁ ପରାମର୍ଶ ଦେଲୁ, ସରପଞ୍ଚଙ୍କୁ ଯଦି ସେମାନେ ସାଙ୍ଗରେ ଆଣନ୍ତି, ସରପଞ୍ଚଙ୍କର ଆଲୋଚନା ସହ ଆମ ସହିତ ଆଲୋଚନା ହେଲେ ହିଁ ତାର କିଛି ନିର୍ଯାସ ବାହାରିପାରିବ।
କାମ ହଉଛି, ଆପଣ କାମ ଆରମ୍ଭ ହଉଛି, ସେଟା କଣ ଆପଣ ଏଷ୍ଟିମେଟ ଅଛି ନା ଆପଣ?
ଏଇଟା ୱାର୍କ ଅର୍ଡର ଯେହେତୁ ଜେଇଙ୍କ ନାଁରେ ଡିପାର୍ଟମେଣ୍ଟାଲି ଅଛି କାମ, ଜେଇ ୱାର୍କ ଅର୍ଡର ତାଙ୍କୁ ଦିଆଯାଇଛି, ସେ ଏଷ୍ଟିମେଟ କରିକି ନାମ ଫଳକ ଯୋଉଠି ପ୍ରୋଜେକ୍ଟ ଥିଲା କରିକି ହିଁ କାମ ଆରମ୍ଭ କରୁଛି।